ଦାଦା ନା ପିଶାଚ, ଝିଆରୀକୁ 7 ମାସର ଗର୍ଭବତୀ କଲା ସମ୍ପର୍କୀୟ ଦାଦା। ହଁ ଆଜ୍ଞା, ଥରେ କି ଦୁଇଥର ନୁହେଁ, ବାରମ୍ବାର ଜୋର ଜବରଦସ୍ତ ରଖି ଆସୁଥିଲା ଝିଆରୀ ସହିତ ଶାରୀରିକ ସମ୍ପର୍କ। ଥାନାରେ ଏତଲା ଦେଲା ପରେ ବି ଗିରଫ ହେଉନି ଦାଦା। ଦାଦା ନାଁରେ ଝିଆରୀ ଆଣିଛି ସାଂଘାତିକ ଓ ସଙ୍ଗୀନ ଅଭିଯୋଗ। ଏ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ମୂଳସୁଆଙ୍ଗର ଯୁବତୀ ଦୀପ୍ତିମୟୀ ମଲ୍ଲିକ। ଗତ 19/9/2023 ରିଖ ସନ୍ଧ୍ୟା 5 ଘଟିକା ସମୟରେ ମନୋଜ କୁମାର ମଲ୍ଲିକଙ୍କ ଝିଅ ଦୀପ୍ତିମୟୀ ମଲ୍ଲିକ ସେହି ଗ୍ରାମରେ ଅନୁଷ୍ଠିତ ହୋଇଥିବା ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ସେହି ଗ୍ରାମର ପଡ଼ୋଶୀ ବାବାଜୀ ମଲ୍ଲିକଙ୍କ ପୁଅ ସରୋଜ ମଲ୍ଲିକ ଦୀପାକୁ ଏକୁଟିଆ ଦେଖି ତାର ହାତକୁ ଟଣାଟଣି କରି ତାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶାରୀରିକ ସମ୍ପର୍କ ରଖିବା ସହିତ ବିବାହର ପ୍ରଲୋଭନ ଦେଖାଇଥିଲେ ସରୋଜ ମଲ୍ଲିକ। ଏକଥା କାହାକୁ ନ କହିବା ପାଇଁ ମଧ୍ୟ ଟଙ୍କା ଯାଚିଥିଲେ। ଯଦି ଏକଥା କାହାକୁ କହୁ, ତେବେ ତୋତେ ଓ ତୋ ବାପା ବୋଉଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି ସରୋଜ ମଲ୍ଲିକ। ଏବେ ଦୀପା 7 ମାସର ଗର୍ଭବତୀ ଥିବା ଜାଣିପାରି ଘରେ ଜଣାଇଥିଲେ। ଏନେଇ ଯୁବତୀର ବାପା ଥାନାରେ ଅଭିଯୋଗ କଲା ପରେ ଖାଲି ମାମଲା ରୁଜୁ କରି ବସିଯାଇଛି ନେମାଳ ପୋଲିସ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ନେମାଳ ପୋଲିସ, ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ।
ବ୍ଲକରୁ ସେଇ ମ୍ୟାଡ଼ାମ୍ ତାଙ୍କ ନଥିଲେ ଝିଅକୁ।
ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ବାସ୍ତବ ଟିଭି।
ଚେକଅପ୍ କରିବା ନେଲେ, ଆଉ କହିଲେ ଆମେ ଚେକଅପ୍ କରିବା ନେଉଛୁ, ଆଉ ତମେ ଏଇଠି ଥାଅ। ଆମେ ଏଇଠି ରହିଲୁ। ଆମକୁ ସେଠୁ କହିଲେ ମୁଁ ଆଉ 45 ଘଣ୍ଟା ପରେ ଫୋନ୍ କରିବି। ସେ ଏଇଠି ବ୍ଲକରେ ନାହିଁ, ସେଠୁ ସାଲେପୁର ନେଇଗଲେ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ହଁ, ଆଇନ ବାଟରେ ଯାଇଛୁ, ଆଇନ ଯେଉଁ ଆଶ୍ରୟରେ ଆମେ ସେଇ ଆଶ୍ରୟରେ ଚାଲିବୁ। ଆଉ କ'ଣ କରିବୁ? ଦାନା ଦର ଖାଇ ଶୋଇବୁ ନା ଥାନାରେ ଯାଇକି ଶୋଇବୁ? ଆଉ ମା ଝିଅ 3 ଦିନ ଯାକ ଆଉ କ'ଣ କରିବୁ?
ଦୀପ୍ତିମୟୀ ମଲ୍ଲିକ, ମୂଳସୁଆଙ୍ଗ, ମନୋଜ କୁମାର ମଲ୍ଲିକ।
କ'ଣ ହେଇଛି?
ଗଣେଶ ପୂଜା ଦେଖିବାକୁ ଯାଇଥିଲି, ମୋତେ ନେଇକି ବଳାତ୍କାର କଲା ସରୋଜ ମଲ୍ଲିକ, ସମ୍ପର୍କୀୟ ଦାଦା।
ହଁ, ସେଇଠୁ?
ମୋତେ ଟଙ୍କା ଯାଚିକି ମୋ ମୁହଁ ବନ୍ଦ କରିକି ମୋ ସାଙ୍ଗରେ ସମ୍ପର୍କ ରଖିଲା। ମୋ ମନ କରିବାରୁ ମୋତେ ଧମକ ଦେଲା ମାରିବା ପାଇଁକି। ମୁଁ କହିଲି ମୁଁ ଘରେ ଜଣେଇବି ନା ନାଇଁ, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି।
ବିଚିତ୍ରା ମଲ୍ଲିକ।
ଝିଅର କ'ଣ ହେବେ?
ମା ହେବି।
କ'ଣ ହେଇଛି ଆପଣଙ୍କ ପ୍ରତି ଝିଅର? ଆପଣ ଝିଅ ପ୍ରତି କ'ଣ ଅନ୍ୟାୟ ହେଇଛି?
ଏ ଶରତ ମଲ୍ଲିକ, ସେ ମୋ ଝିଅ ଅନ୍ୟାୟ କରିଛି। ତା ପାଠ ପଢ଼ା ପିଲା, ସେ ଏମିତି ନେଇ ତା ସାଙ୍ଗରେ ସମ୍ପର୍କ ରଖିଛି। ଆଉ ଏଇ ଗଣେଶ ପୂଜା କତିକି ଯାଇଥିଲା, ସେ ଠାକୁର ଦେଖିକି ସେଇଠି ମେଘ ପକେଇଛି, ସେ ସେଇଠୁ ଆସିପାରୁନି।
ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି। ପୁଲିସ ତରଫରୁ ଯଦି ନ୍ୟାୟ ନ ମିଳେ, ମୋ ଗରିବ ଛୁଆଟା, ଆମେ ମୂଲ ଲାଗିଲେ ଖାଉଛୁ, ଆଉ ପାଠ ସାଠ ପଢ଼ୁଥିଲା, ଆଉ ଏମିତି ଆଉ ତାକୁ ନେଇକି ଏମିତି ତା ସମ୍ପର୍କ ରଖିଛି। ଆଉ ଆମେ ବୋପା ମା ଝିଅ, ଯଦି ଥାନାବାଲା ଆମ କଥା ନ ଶୁଣିବେ, ଆମେ ତାଙ୍କ ଦୁଆର ମୁହଁରେ ସେମିତି ବସିବୁ। ସେଇଠି ବୋପା ମା ଉପାସ ଭୋକରେ ସେଇଠି ମରିବୁ।